ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କୁ ଆକ୍ରମଣ। ବିଳମ୍ବିତ ରାତିରେ ନୀଳଗିରି ବୋରିସାହି ନିକଟରେ ଆକ୍ରମଣର ଶିକାର ହୋଇଛନ୍ତି ଯନ୍ତ୍ରୀ ପାର୍ଥ ସାରଥୀ ବାରିକ। ରାତିରେ ଭୋଜି ଖାଇ ଫେରୁଥିବା ବେଳେ ଯନ୍ତ୍ରୀଙ୍କୁ ବୋରିସାହି ଗାଁର କିଛି ଲୋକ ସଂଘବଦ୍ଧ ହୋଇ ଆକ୍ରମଣ କରିଥିବାର ସୂଚନା ରହିଛି। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯନ୍ତ୍ରୀ ଚିକିତ୍ସାଧୀନ ଅଛନ୍ତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି, ଆଉ ଏ ସମୟରେ ବିଦ୍ୟୁତ କାଟ ହେବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏମିତିକି ଉତ୍ତ୍ୟକ୍ତ ଲୋକେ ଜେଇଙ୍କୁ ପଚାରିଥିଲେ କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି। ଜେଇଙ୍କର ଉତ୍ତରରେ ଲୋକେ ଅସନ୍ତୋଷ ପ୍ରକାଶ କରିବା ପରେ ଆକ୍ରମଣ କରିଥିବା କୁହାଯାଉଛି।
ଏବେ ତ ମୁଁ ମେଡ଼ିକାଲ ଆସି ଆଡ଼ମିସନ୍ ହେଇଛି। ଟ୍ରିଟମେଣ୍ଟ ବର୍ତ୍ତମାନ ଅବସ୍ଥା ଖରାପ ଅଛି, ହସ୍ପିଟାଲ ଅଛି।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, କେଉଁ ପରିସ୍ଥିତିରେ ଜେଇଙ୍କ ଉପରେ ଆକ୍ରମଣ ହୋଇଛି, ତାଙ୍କ ଅବସ୍ଥା କେମିତି ଅଛି ଏବଂ ଲୋକେ ଏତେ ଉତ୍ତ୍ୟକ୍ତ ହେବାର ମୂଳ କାରଣ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଜେଇ ଅଛନ୍ତି ପାର୍ଥ ସାରଥୀ ବାରିକ, ସେ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ ଅଛି। ତେବେ ଗତକାଲି ଯେଭଳି ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା, ଘଟଣାଟି ଏମିତି ଥିଲା, ଦିନ 3ଟା ପାଖରୁ ପାୱାର କଟ୍ ହେଇଥିଲା ଯେହେତୁ, ତେଣୁ ବାରମ୍ବାର ଫୋନ ଯାଉଥିଲା ଏବଂ ଜେଇଙ୍କ ନିକଟକୁ ମଧ୍ୟ ଫୋନ ଯାଇଥିଲା ଯେ ପାୱାର କଟ୍ ହେଇଛି, କାହିଁ କେତେବେଳେ କଣ ଲାଇନ ଆସିବ। ତେବେ ଜେଇ କହିଥିଲେ ଯେ ଲାଇନ ଆସିବନି, ପ୍ରଥମେ ଆପଣମାନେ କମ୍ପ୍ଲେନ କରନ୍ତୁ। ତ ଏ ନେଇକିରି ସେମାନେ ଗାଳିଗୁଲଜ କରିଥିଲେ, ଫୋନରେ ହିଁ ଗାଳିଗୁଲଜ କରିଥିଲେ। ତେବେ ଯେତେବେଳେ ଜେଇ ରାତିରେ ଫେରୁଥିଲେ, ରାତିରେ ଫେରିବା ସମୟରେ ପାଖାପାଖି ସେଇ 11:30 ସମୟ ହେବ ଏବଂ ସେତିକି ବେଳେ ତାଙ୍କୁ ଯୋଉ ଅଟକାଇଥିଲେ ଯୋଉ ଗାଁର ଯୋଉ ଟୁଟୁ ସ୍ୱାଇଁ ଏବଂ ତାଙ୍କର କିଛି ତାଙ୍କର ସମ୍ପର୍କୀୟ ମାନେ, ଗୋଟେ ପରିବାରର କିଛି ସମ୍ପର୍କୀୟ ମାନେ ଏକ ମନ୍ଦିର ନିକଟରେ ଜଗି ରହିଥିଲେ ଏବଂ ତାଙ୍କୁ ସେଇଠାରେ ହିଁ ଆକ୍ରମଣ କରିଥିଲେ ଏବଂ ସେଇଥିରେ ହିଁ ଗୁରୁତର ହେଇ ପଡିଥିଲେ ଏବଂ ଜେଇ, ଏବଂ ତାଙ୍କୁ ପ୍ରଥମେ ଯୋଉ ନୀଳଗିରି ହସ୍ପିଟାଲ ଆଡମିଟ କରାଯାଇଥିଲା ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କର ସେଠାରେ ଚିକିତ୍ସା ରହିଛି।
ସୁମନା, ବାରମ୍ବାର ବିଦ୍ୟୁତ କାଟ କରାଯିବା ଲୋକଙ୍କ ଭିତରେ ଆକ୍ରୋଶ ଆଣିବ। ଖରାଦିନେ ଲୋକେ ଘର ଭିତରେ ରହିବା ମୁସ୍କିଲ ହେଇଯାଉଛି ବିଦ୍ୟୁତ କାଟ ହେଲେ, କିନ୍ତୁ ତା ପାଇଁ ଜଣେ ସରକାରୀ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ପୋଲିସରେ ଏଫଆଇଆର ହେଲାଣି କି? ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପାୱାର କଟ୍ ତ ନିଶ୍ଚିତ ଭାବରେ ବାରମ୍ବାର ହଉଛି, ଅସହ୍ୟ ଗରମ ଗୁଳୁଗୁଳି ରହିଛି, କିନ୍ତୁ ତାରି ଭିତରେ ଏଇ ଯୋଉ ଆକ୍ରମଣ ରହିଛି ଏହା ନେଇକି ଅନ୍ୟମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହୁଛି। କିନ୍ତୁ ଏହା ପାଇଁ ପୋଲିସ ଥାନାରେ ବର୍ତ୍ତମାନ ମାମଲା ମଧ୍ୟ ରୁଜୁ ହେଇସାରିଛି, ପୋଲିସ ତଦନ୍ତ ଚଳାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା କାହାକୁ ଗିରଫ କରାଯାଇଛି ନା ଅଟକ ରଖାଯାଇଛି। ପୋଲିସ କେବଳ ତଦନ୍ତ ଆରମ୍ଭ କରିଛି। ମାମଲା ଯେହେତୁ ବିଳମ୍ବରେ ଦାୟର ହେଇଛି, ଥାନାରେ ଏଫଆଇଆର ଲେଟରେ ହେଇଛି। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର କଥା ଆମେ ଯୋଉ ମାନେ ଏହା ନିହାତି ଭାବରେ ଗ୍ରହଣ କରାଯାଇପାରିବ ଯେ ବାରମ୍ବାର ବିଦ୍ୟୁତ କାଟ ହଉଛି ଏବଂ ଯେଉଁଭଳି ଭାବରେ ବିଦ୍ୟୁତ କାଟ ହେଉଛି ଏବଂ କେତେବେଳେ ଆସିବ ସେ ନେଇ ମଧ୍ୟ କୌଣସି ସୂଚନା ରହୁନାହିଁ ଯେ ବାରମ୍ବାର ବିଦ୍ୟୁତ କାଟ ହେବାର କାରଣ ଯେଭଳି ଭାବରେ ପୂର୍ବରୁ ଦିଆଯାଉଥିଲା ନୋଟିସ ଯେ ଆଜି ମରାମତି କରାଯିବ କି ଏ ନେଇ ପାୱାର କଟ୍ ହେବ, ଏ ନେଇ ମଧ୍ୟ କୌଣସି ଟିପି ନୋଡାଲ ପକ୍ଷରୁ କୌଣସି ସୂଚନା ମଧ୍ୟ ଦିଆଯାଉନାହିଁ। ତେଣୁ ଲୋକମାନେ କୋଉଠି ନା କୋଉଠି ହନ୍ତସନ୍ତ ହଉଛନ୍ତି, ତେଣୁ ସେମାନଙ୍କ ଭିତରେ ଗୋଟେ କ୍ରୋଧର ଭାବ ମଧ୍ୟ ଜାଗ୍ରତ ହଉଛି। କିନ୍ତୁ ଯେଉଁଭଳି ଭାବରେ ଆଇନକୁ ଆଶ୍ରୟ ନେଇ ବା ଆଇନକୁ ହାତକୁ ନେଇ ଯୋଉ ଜେଇଙ୍କୁ ଆକ୍ରମଣ କରିଛନ୍ତି ଏବଂ ବିଶେଷ କରି ମରଣାନ୍ତକ ଆକ୍ରମଣ କରାଯାଇଛି, ତାକୁ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି। କିନ୍ତୁ ମୋଟାମୋଟି ବର୍ତ୍ତମାନ ଯୋଉ ଅଛନ୍ତି ଜେଇ ପାର୍ଥ ସାରଥୀ ପାର୍ଥ ବାରିକ, ସେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ ବିଶେଷ କରି ଯୋଉ ଗ୍ରାମାଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେବା ଫଳରେ ଅଧିକାଂଶ ସମୟରେ ଏଇ ଘଟଣା ପୂର୍ବରୁ ନୁହେଁ ସଂଗ୍ରାମ, ପୂର୍ବରୁ ମଧ୍ୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଉପରେ ବାରମ୍ବାର ମଧ୍ୟ ମାନେ ଲୋକମାନେ ଆକ୍ରମଣ କରିଥାନ୍ତି, ସେମାନଙ୍କୁ ଗାଳିଗୁଲଜ ମଧ୍ୟ କରିଥାନ୍ତି ଏବଂ ଯେଉଁଭଳି ଭାବରେ ପାୱାର କଟ୍ ହେବା ଫଳରେ ଲୋକମାନଙ୍କର ହନ୍ତସନ୍ତ ହେବାଟା ନିଶ୍ଚିତ ଭାବରେ କାଠିକର ପାଠ ହଉଛି, ସେମାନଙ୍କ ଯନ୍ତ୍ରଣା ହଉଛି, କିନ୍ତୁ ତା ଭିତରେ ଆକ୍ରୋଶର ଶିକାର ହେଉଛନ୍ତି ଯୋଉ ବିଭାଗୀୟ ଅଧିକାରୀ ମାନେ। ସଂଗ୍ରାମ।
ଧନ୍ୟବାଦ ସୁମନା ସମସ୍ତ ସୂଚନା ପାଇଁ।